ପୁଞ୍ଜି ବିନିଯୋଗ ପାଇଁ ଏବେ ପ୍ରତିଯୋଗିତା ଚାଲିଥିବା ବେଳେ ଦୋଷାରୋପ ମଧ୍ୟ ସମାନ୍ତରାଳ ଢଙ୍ଗରେ ଚାଲିଛି। ପୁଞ୍ଜି ବିନିଯୋଗ ପାଇଁ ନୂଆଦିଲ୍ଲୀରେ ହେବାକୁ ଥିବା ରୋଡ୍ ସୋରେ ଭାଗ ନେବାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏତିକିବେଳେ କେନ୍ଦ୍ର ଅନୁମୋଦନ କରିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସମ୍ପର୍କିତ ପ୍ରକଳ୍ପଗୁଡ଼ିକୁ ରାଜ୍ୟ ସରକାର ଅନୁମୋଦନ ଦେଉନଥିବା ଅଭିଯୋଗ କରିଛି ବିଜେପି, ଯାହାକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ବିଜେଡି। ଏହାକୁ ନେଇ ଆମର ଆଜିର ବିତର୍କ, କିଏ ଆଣୁଛି କିଏ ରୋକୁଛି। ଆମ ସହ ଯେଉଁମାନେ ଉପସ୍ଥିତ ଅଛନ୍ତି ଆଲୋଚନା ପାଇଁ ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ବିଜେପିର ଲେଖାଶ୍ରୀ ସାମନ୍ତ ସିଂହାର, କଂଗ୍ରେସର ସୋନାଲି ସାହୁ ଏବଂ ବିଜେଡିର ସୁଲତା ଦେଓ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ରୋଡ୍ ସୋ କରିବେ, ମେକ୍ ଇନ୍ ଓଡ଼ିଶାର ରୋଡ୍ ସୋ ପାଇଁ ଏବଂ ଶିଳ୍ପପତିଙ୍କୁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ପାଇଁ କଥା ହେବେ। ଏବଂ ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଚିଠିରେ ଅଭିଯୋଗ କରାଯାଇଛି ଯେ ପ୍ରକୃତରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଯେଉଁ ପ୍ରକଳ୍ପଗୁଡ଼ିକ ଅଛି ସେ ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ କରାଯାଇ ପାରୁନାହିଁ, ତାକୁ ଅନୁମୋଦନ ଦିଆଯାଉନାହିଁ। ପ୍ରକୃତରେ ଇଏ କ'ଣ ସୂଚାଉଛି?
ଦେଖନ୍ତୁ, ଆମେ ପ୍ରଥମରୁ କହି ଆସିଛୁ ଏ ରାଜ୍ୟ ସରକାର କେବଳ ଆତ୍ମପ୍ରଚାରରେ ମାତିଛନ୍ତି। ଯୋଉଭଳି ଭାବରେ ବିଗତ ଦିନମାନଙ୍କରେ ମେକ୍ ଇନ୍ ଓଡ଼ିଶା କେବଳ ଏବେ ତ ଦିଲ୍ଲୀରେ ହବାକୁ ଯାଉଛି, ତା ପୂର୍ବରୁ ବମ୍ବେରେ ହୋଇଥିଲା, ତା ପୂର୍ବରୁ ଅହମ୍ମଦାବାଦରେ ହୋଇଥିଲା, ବିଭିନ୍ନ ଜାଗାରେ ହଉଛି, କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହଉଛି। କିନ୍ତୁ କଥାରେ ଅଛି proof of the pudding is in the eating. ଆଉ ପ୍ରୁଫ୍ ଅଫ the pudding ହେଲା ଲଗାତାର ଭାବରେ ଓଡ଼ିଶାର ଯୋଉ ରାଙ୍କ ରହିଛି make in ease of doing ବିଜନେସରେ ଲଗାତାର ଖସି ଚାଲିଛି। ଗତ 3 ବର୍ଷ ଭିତରେ ସପ୍ତମ ସ୍ଥାନରୁ ଏବେ ଓଡ଼ିଶା ଖସି ଆସିଛି 14ତମ ସ୍ଥାନକୁ। ଆଉ ଅନ୍ୟ ବିଭିନ୍ନ ରିପୋର୍ଟରେ ଓଡ଼ିଶା ଗୋଟେ ପୁଞ୍ଜି ନିବେଶ ପାଇଁ ଭଲ ଜାଗା ନୁହେଁ, ଏଇଠି ପୁଞ୍ଜି ନିବେଶ କରିବା ପାଇଁ କି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଭଳି ଯୋଉ ରାଙ୍କିଙ୍ଗସ ଆସୁଛି ସେଥିରେ 28 ନମ୍ବର, 29 ନମ୍ବର ଏଭଳି ସ୍ଥାନ ମଧ୍ୟ ଓଡ଼ିଶା ଅକ୍ୟୁପାଇ କରୁଛି। ଆଉ ଇନଭେଷ୍ଟର ମାନେ ଯୋଉ ଫିଡବ୍ୟାକ୍ ଦଉଛନ୍ତି, ଯିଏ ପୁଞ୍ଜି ନିବେଶକାରୀ ମାନେ ନିଜେ ଯୋଉ ଫିଡବ୍ୟାକ୍ ଦଉଛନ୍ତି, ସିଏ ରାଜ୍ୟ ସରକାରଙ୍କର ରିପୋର୍ଟଠୁ ପୁରା ଭିନ୍ନ। ରାଜ୍ୟ ସରକାର ଦଉଥିଲେ ରିପୋର୍ଟ ଯେ ଆମେ ବହୁତ ଭଲ କରୁଛୁ ଆଉ ଆମେ ଏତେ ପୁଞ୍ଜି ନିବେଶ ପାଇଁ ଏତେ ଭଲ ବାତାବରଣ ସୃଷ୍ଟି କରୁଛୁ, ପୁଞ୍ଜି ନିବେଶକାରୀ ମାନେ ଏଠିକି ଆସନ୍ତୁ। କିନ୍ତୁ ଅସଲ କଥା ହେଲା ଯେତେବେଳେ ଇନଭେଷ୍ଟର ମାନଙ୍କର ଫିଡବ୍ୟାକ୍ ନିଆଗଲା, ପୁଞ୍ଜି ନିବେଶକାରୀ ମାନଙ୍କର ଫିଡବ୍ୟାକ୍ ନିଆଗଲା, ସେମାନେ କହିଲେ ଯେ ସେମିତି କିଛି ନାହିଁ, ଇଏ କେବଳ କାଗଜ କଲମରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ଇଏ କେବଳ କାଗଜ କଲମରେ ଇନଫ୍ରାଷ୍ଟ୍ରକ୍ଚର ଦେଖାଉଛନ୍ତି, କାଗଜ କଲମରେ ପାଣି, ପାୱାର ଏସବୁ ଦେଖାଉଛନ୍ତି, ଇଏ ସତ ନୁହଁ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଆଜିର ଯୋଉ ବିଷୟ ଯାହା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି, ଇଏ ଦୀର୍ଘ ଦିନ ହବ ଯୋଉ ଓଡ଼ିଶାର TTPS Talcher thermal power station defunct ହେଇକି ପଡିଥିଲା, କାହିଁକି ନା ତାର ଟେକ୍ନୋଲୋଜି ଅବସଲିଟ୍ ହେଇଯାଇଛି, ପୁରୁଣା ହେଇଯାଇଛି। ଏବେ ଏନଟିପିସି ସେଥିରେ 9,750 କୋଟି ଟଙ୍କା ପୁଞ୍ଜି ନିବେଶ କରିକିରି ଷ୍ଟେଟ୍ ଅଫ the art ଟେକ୍ନୋଲୋଜିରେ ପାୱାର ଷ୍ଟେସନ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି, ଯୋଉଥିରେ ପ୍ରଦୂଷଣ ହବ ନାହିଁ, ଯୋଉଟା ଓଡ଼ିଶା ପାଇଁ ନିହାତି ଦରକାର। ଯଦି ଆପଣ କହୁଛନ୍ତି ଓଡ଼ିଶାକୁ ଇନଭେଷ୍ଟର ଫ୍ରେଣ୍ଡଲି କରିବେ, ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କରିବେ, ପାୱାର is ଅ ମଷ୍ଟ। ଆଉ ଏଇଟା ଯେତେବେଳେ ଜଣେ ଇନଭେଷ୍ଟ କରିବାକୁ ରାଜି ଅଛି, ଏନଟିପିସି ରାଜି, ଏଥିରେ ଆପ୍ଲିକେସନ ପକେଇଛନ୍ତି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ପାଖରେ, 15 ମାସ ହବ ପଡିକି ରହିଛି ଏ ଆପ୍ଲିକେସନ, ରାଜ୍ୟ ସରକାର କ୍ଲିୟର କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଇଏ ସରକାରଙ୍କର ଦୋମୁହାଁ ନୀତି, କୋଉଭଳି ଭାବରେ ଏଠି ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି।
ସୁଲତା ମ୍ୟାଡାମ, ଟିକେ
ଇଏ ସମସ୍ତଙ୍କୁ ଜଣା ଅଛି। ଆଉ ଆଜି ତ ଇଏ ପୁରା ଖୁଲାସା ହେଲା।
ରାଜ୍ୟ ସରକାର ଆତ୍ମପ୍ରଚାର କରୁଛନ୍ତି, ପୁଞ୍ଜିପତିମାନଙ୍କୁ ଯୋଉ ଆକୃଷ୍ଟ କରିବା ପାଇଁ ରୋଡ ସୋ ବିଭିନ୍ନ ଜାଗାରେ କରୁଛନ୍ତି, କାରଣ ରାଜ୍ୟରେ ସେଭଳି କିଛି ଶିଳ୍ପ ଉପଯୋଗୀ ଭିତ୍ତିଭୂମି ନାହିଁ, ଯୋଉ କଥା କହୁଛନ୍ତି ଲେଖାଶ୍ରୀ ମ୍ୟାଡାମ।
ଶୁଣନ୍ତୁ ବିଭୂତି ବାବୁ, ମୁଁ ଗୋଟେ କଥା କହିବି ଯେ ପୁଞ୍ଜି ପାଇଁ ଅପରଚ୍ୟୁନିଟିର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଅପରଚ୍ୟୁନିଟି କ୍ରିଏଟ କରୁଛନ୍ତି। କାହାକୁ କଣ ଦେଖାଯାଉଛି ସେଟା ନିଜ ଉପରେ, ନିଜ ନଜରିଆ ଉପରେ ନିର୍ଭର କରେ। କାହିଁକି ନା ଆମେ ଯଦି ଦେଖିବା, ଯଦି ମେକ୍ ଇନ୍ ଓଡ଼ିଶା କଥା କହିବା, ତାହେଲେ ସେତେବେଳେ ମେକ୍ ଇନ୍ ଇଣ୍ଡିଆ କଥା ମଧ୍ୟ ଆସିବ କୋଉଠି ନା କୋଉଠି। ଆପଣ ମେକ୍ ଇନ୍ ଇଣ୍ଡିଆ କେତେ ସଫଳ ଆପଣ କେବେ ଦେଖିଛନ୍ତି କି? ମେକ୍ ଇନ୍ ଇଣ୍ଡିଆ କୁଆଡେ ଗଲା? ଓଡ଼ିଶା ଭିତ ଭାରତ ଭିତରେ ଗୋଟେ ରାଜ୍ୟ, ଆପଣ ମେକ୍ ଇନ୍ ଇଣ୍ଡିଆର କିଛି ଦେଖିପାରୁଛନ୍ତି କି ଓଡ଼ିଶା ଭିତରେ, ସମଗ୍ର ଓଡ଼ିଶା ଭିତରେ? କୋଉ ପୂର୍ବ ଭାରତର ବିକାଶ କଥା କହୁଛନ୍ତି, କୋଉ ଡିଣ୍ଡିମ ପିଟୁଛନ୍ତି ଆଜ୍ଞା? ସେ ଯୋଉ କଥାଟା କୁହନ୍ତି ଲୋକ, ମୁଁ ସବୁବେଳେ ଗୋଟେ କଥା କହେ, ଗୋଟେ ଆଙ୍ଗୁଠି ଯଦି ଆଉ ଜଣକୁ ଦେଖେଇବେ, ଆଉ ଚାରିଟା ଆଙ୍ଗୁଠି ନିଜ ଆଡକୁ ପଶି ଆସିବ। ସେ ନଜର କରନ୍ତୁ। ଆଉ ଯିଏ ଚିଠି ଲେଖୁଛନ୍ତି, ମୁଁ ତ ସେ ବିଷୟକୁ ଯିବାକୁ ଚାହୁଁନି, କାହିଁକିନା ମୁଁ ଜାଣିନି ସେ ଟପିକ ଉପରେ କିଛି। ମୁଁ ମେକ୍ ଇନ୍ ଓଡ଼ିଶା କଥା ଶୁଣିକିନା ଆପଣଙ୍କ ପାଖକୁ ଆସିଥିଲି ଯେ ପ୍ରଥମତଃ ମୁଁ କହିବି ଯେ ନିଜ ଡିପାର୍ଟମେଣ୍ଟ ତ ନିଜ ଦ୍ୱାରା ସମ୍ଭାଳ ହେଉନି।
ଯେ ଆଜି ତେଲ ଦର ଯାଇକି କୋଉଠି ପହଞ୍ଚିଲାଣି। ଏ ନିଜ ଡିପାର୍ଟମେଣ୍ଟ ନ ସମ୍ଭାଳିକି ଏ ଲୋକକୁ ଭୁଆଁ ବୁଲେଇବାର ଟିକେ ବିବ୍ରତ ମାନେ କରୁଛନ୍ତି। ଟିକେ ନିବୃତ୍ତ ରହିଲେ ଭଲ ହବ। ମତେ ଯୋଉ ବିଭାଗ ଦିଆଯାଇଛି, ମୁଁ ମୋ ସେଇ ବିଭାଗ ଭିତରେ ଯେତେବେଳେ ଦକ୍ଷତା ଦେଖେଇବି, ଲୋକ ମଧ୍ୟ ଗ୍ରହଣ କରିବେ, ଭାରତର ସବୁ ଲୋକ ଗ୍ରହଣ କରିବେ, ସମସ୍ତେ ଗ୍ରହଣ କରିବେ। ଆଉ ମୁଁ କହିବା କଥା ଯେ ମେକ୍ ଇନ୍ ଓଡିଶାରେ ଆପଣ 2016ରେ ମଧ୍ୟ ଦେଖିଥିବେ, ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ଆମେ ଯୋଉ ଇଣ୍ଟେଣ୍ଟ ଆମେ ଇଏ କରିଥିଲୁ, ତା ଦେହରୁ ପାଖାପାଖି 65% ମଧ୍ୟ କୋଉଠି ନା କୋଉଠି କାର୍ଯ୍ୟକ୍ରମ ହଉଛି, କୋଉ ବାଟ ଚାଲିଛି, ଯାହା ହେଇଛି। ଯଦି ଆମେ ଆଜି ଇନଭେଷ୍ଟର ଆମେ ଖୋଜୁଛୁ ଯେ 2 ଲକ୍ଷ 2.5 ଲାଖ କ୍ରୋର୍ସର, ତା ଦେହରେ ଆମେ କୋଉଠି ନା କୋଉଠି 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରୁ ବୋଲି ମଧ୍ୟ କହିଛୁ, କରୁଛୁ ମଧ୍ୟ। ଆପଣ ଯଦି ଦେଖିବେ, ଯଦି 2 ଲକ୍ଷ 2.5 ଲାଖ କ୍ରୋର୍ସର ଇନଭେଷ୍ଟମେଣ୍ଟ ହଉଛି, ତ ପର ହେଡ ଆମର ଯଦି 30 ଲାଖ ଜବ୍ ଇଏ କୋଉଠି ହଉଛି, ତାହେଲେ ପାଖାପାଖି ପର ହେଡ ରେ ଆପଣଙ୍କର 8 ଲକ୍ଷ କେତେ ପଡୁଛି। ମୁଁ ଏକଥା ମଧ୍ୟ କହିଦଉଛି ଯେ ଗୋଟେ E1 ଦେଖିବେ, କେବଳ ଆମେ ମାନେ ଦେଖିବା ଏଇଠି ପାଖରେ ଗୋଟେ E1 C food ଅଛି ଡେରାସରେ, ଏଟା ସରକାରଙ୍କର ମେକ୍ ଇନ୍ ଓଡିଶାର ପ୍ରୋଜେକ୍ଟ ଗୋଟେ। ତା ଦେହରେ ଯଦି ଦେଖିବେ, ସେଠି ଯେତିକି ଲୋକ ଚାକିରି କରିଛନ୍ତି, ପାଖାପାଖି ପର ହେଡ ରେ 4 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଅଛି। ସରକାର ତ 8 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟର ଗୋଟେ ପ୍ଲାନ ପ୍ରୋଗ୍ରାମ କରୁଛନ୍ତି, ଆଉ ତା ପାଇଁ ସେ ଜିନିଷଟା ହଉଛି। ତ ଆମେ ସବୁବେଳେ କାହିଁକି ନା ନା ନାଁରେ କରିବା? ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି ଆଜ୍ଞା, ଯୋଉ ମେକ୍ ଇନ୍ ଇଣ୍ଡିଆର ପ୍ରୋଗ୍ରାମ, ଯୋଉ ମେକ୍ ଇନ୍ ଇଣ୍ଡିଆର ସ୍ୱପ୍ନ ଭାରତବାସୀକି ଦେଖେଇଥିଲେ, କେତେ ପୂରଣ ହେଇଛି? ଆପଣ ଯଦି ଦେଖିଥିବେ, ନିଜେ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ଚାଇନାରୁ ସାଇକେଲ ଆଣିକି ଟ୍ରାଇ
ଠିକ ଅଛି, ଯୋଉ Sonal madam, Make in India, Make in Odisha, ପୁଞ୍ଜିପତି ଆସିବେ, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହେବ, ରାଜ୍ୟବାସୀ ଉପକୃତ ହେବେ। ଆପଣ ପ୍ରକୃତରେ ଲକ୍ଷ୍ୟ କରୁଛନ୍ତି କି ନା ରାଜ୍ୟରେ ସେଭଳି ଶିଳ୍ପ ଉପଯୋଗୀ ଭିତ୍ତିଭୂମି ଅଛି, ରାଜ୍ୟ ସରକାର ଆବଶ୍ୟକ ସହଯୋଗ, ସାହାଯ୍ୟ ସହଯୋଗ ଯୋଗାଇ ଦେଇ ପାରୁଛନ୍ତି, ଯୋଉଥିପାଇଁ ଶିଳ୍ପପତିମାନେ ଆକୃଷ୍ଟ ହେବେ?
ନିର୍ବାଚନ ଆସିଲେ ଏମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥାନ୍ତି, ତାଙ୍କ ନିଦ ଭାଙ୍ଗେ, ଆମେ ମେକ୍ ଇନ୍ ଇଣ୍ଡିଆ କରିଦେବୁ, ମେକ୍ ଇନ୍ ଓଡ଼ିଶା କରିଦେବୁ। ମେକ୍ ଇନ୍ ଇଣ୍ଡିଆଟା ଯାଇକି ମେଡ୍ ଇନ୍ ଚାଇନାରେ ପହଞ୍ଚିଲାଣି, ଏକଥା କଣ ଅଛପା ଅଛି? ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ପାଇଁ ଏତେ ମାନେ ସରକାର ବ୍ୟାକୁଳ ହଉଛନ୍ତି, କେନ୍ଦ୍ର ସରକାର ବ୍ୟାକୁଳ ହଉଛନ୍ତି, ରାଜ୍ୟ ସରକାର ବ୍ୟାକୁଳ ହଉଛନ୍ତି। ଠିକ ଅଛି, ଇଣ୍ଡଷ୍ଟ୍ରି ହେଲେ ଓଡ଼ିଶାର ଉନ୍ନତି ହବ, ବହୁତ ଲୋକ ଚାକିରି ପାଇବେ, ଆମେ ୟାକୁ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଇଲେକ୍ସନ ଆସିଲେ କାହିଁକି ମନେ ପଡେ? କଣ ପାଇଁ ପୁଞ୍ଜିପତି ମାନଙ୍କୁ ଇନଭାଇଟ କରାଯାଏ, ଶିଳ୍ପ ଏଠି କରିବା ପାଇଁ କାହିଁକି କୁହାଯାଏ? ଓଡ଼ିଶାରେ ଖଣି ଖାଦାନ ଭର୍ତ୍ତି ହେଇକି ଅଛି, ଚାହିଁଥିଲେ ଆରାମରେ ଭଲ 18 ବର୍ଷ ସମୟ ଦେଇଥିଲେ ଓଡ଼ିଶାବାସୀ ରାଜ୍ୟ ସରକାରଙ୍କୁ। ଗୋଟିଏ ନିର୍ଦ୍ଦିଷ୍ଟ ଦଳ 18 ବର୍ଷ ଶାସନ କରୁଛି, 18 ବର୍ଷରେ କଣ ବିକାଶ ହେଇନଥାନ୍ତା? ଏଠି ପୁରା ଖଣି ରେ ଭର୍ତ୍ତି ଅଛି, ସବୁ ପ୍ରକାରର ସୁବିଧା ସୁଯୋଗ ଥାଇକି ମଧ୍ୟ ସେଇ ପ୍ରକାର ବିକାଶ ହେଇପାରିଲା ନାହିଁ। ଆଉ ମୁଁ କହିବି ନବୀନ ବାବୁ ଗୋଟେ ଭଲ ଅପରଚୁନିଟି ହରେଇଛନ୍ତି। ଚାହିଁଥିଲେ ସେ ଓଡ଼ିଶାକୁ ଭାରତରେ ନମ୍ବର 1 ଷ୍ଟେଟ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। କାହିଁକିନା ତାଙ୍କରି ବାପାଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରିର ଅବସ୍ଥା ଆଜି କଣ, କେହି ମାନେ ସେଇ କଥା ବି ଓଡ଼ିଶାବାସୀ ଜାଣିଛନ୍ତି। କୋଣାର୍କ ଟିଭି ହଉ କି ଓଟିଏମ ହଉ, ଯାହାକୁ ନେଇକି ସବୁ ଗର୍ବ ଆମେ କରୁଥିଲେ, ତାର ଅବସ୍ଥା କଣ ବି ଜାଣିଛେ। ଆଉ ଗୋଟେ କଥା ମନେ ପକେଇ ଦଉଛି ଯେ ବେଦାନ୍ତ ଏଠି 52,000 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ କହିଥିଲା, ସେତେବେଳେ ତାକୁ କୁହାଯାଇଥିଲା ଆମେ ତମକୁ ସବୁ ସୁବିଧା ସୁଯୋଗ ଯୋଗେଇ ଦେବୁ, କିନ୍ତୁ ଦେଲେ କି? ବେଦାନ୍ତ, ପୋସ୍କୋ, ମିତ୍ତଲ, ଆଜି ସେମାନଙ୍କର ସ୍ଥିତି କଣ? ଇଲେକ୍ସନ ଆସିଲେ ଏଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଇନଭାଇଟ କରାଯାଏ, ତାଙ୍କ ପଇସାରେ କୋଉଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯିବ ଏବଂ ଭୋଟ ହାତେଇ ହବ, ଇଏ ହଉଛି ମୂଳ କଥା। କିନ୍ତୁ ଏଥିରେ କୌଣସି ସରକାରଙ୍କର କୌଣସି ଆନ୍ତରିକତା ନାହିଁ, ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ କି ବେକାରୀ ସମସ୍ୟା କମିଯାଉ, ଏଥିରେ କୌଣସି ଆନ୍ତରିକତା ନାହିଁ। ମୁଁ ଆଜି ବି କହୁଛି, ପୋସ୍କୋ ବେଦାନ୍ତ ପାଇଁ ଯୋଉ ବିସ୍ଥାପିତ ତାଙ୍କର ସବୁ ଖଣି, ପାଣି, ଜଙ୍ଗଲ, ଜମି, ବାନ, ମୀନ ସବୁ ହରେଇଲେ, ଆଜି ତାଙ୍କର ଅବସ୍ଥା କଣ? ସବୁ ହରେଇବା ସତ୍ତ୍ୱେ ସେମାନେ ଆଜି ପାଇଛନ୍ତି କଣ? ତା ପ୍ରତି କୌଣସି ନିଘା ନାହିଁ। ଇଏ ପୁଣି କଣ
ଲେଖାଶ୍ରୀ ମ୍ୟାଡାମ, ଏ କଣ ନିର୍ବାଚନ ପାଇଁ ଏଭଳି ପ୍ରତିଯୋଗିତା ଚାଲିଛି ନା କଣ?
ଆପଣ ଯଦି ଭାରତୀୟ ଜନତା ପାର୍ଟିର ସରକାରକୁ 2014 ପରଠୁ ଦେଖୁଥିବେ, ଡକ୍ୟୁମେଣ୍ଟ ବି କରୁଥିବେ, ଆପଣ ନିଶ୍ଚୟ କରୁଛନ୍ତି, ମୁଁ ବି ଅନୁଭବ କରୁଛି ଯେ ବରାବର ଆପଣ ଡିବେଟ୍ସ ରଖୁଛନ୍ତି ଏ ବିଷୟ ଉପରେ। ଡେ ୱାନ୍ରୁ କୋଉଭଳି ଭାବରେ focus Odisha, look east policy, କଣ କଣ ଏଠି କରାହେଇଛି, କଣ କଣ ଆଗକୁ କରାଯିବ, ଏ ପ୍ଲାନ୍ ସବୁ ବହୁତ କେୟାରଫୁଲି ଚକ୍ ଆଉଟ୍ ହେଇଛି। ମୁଁ ଏଠି କୌଣସି ରାଜନୈତିକ ଭାଷଣ ଦେବାକୁ ଚାହୁଁନି, ଦୁଇ ତିନିଟି ଛୋଟିଆ କଥା ଆପଣଙ୍କୁ କହିବି। ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଯାହା ୟୁପିଏ ସରକାର ସମୟରେ, କଂଗ୍ରେସର ୟୁପିଏ ସରକାର ସମୟରେ 20 ବର୍ଷ ଭିତରେ ମିଳିନଥିଲା, ଏ 5 ବର୍ଷ ଭିତରେ ମିଳିଛି ମୋର ଦେନ୍ 20,000 କ୍ରୋର୍ସ, 20,000 କୋଟି ଟଙ୍କା। ଆଉ ଯଦି ତାଳଚେର ବିମଲାଗଡ଼ ହଉ, ଖୋର୍ଦ୍ଧା ବଲାଙ୍ଗୀର ହଉ, ଏମିତି ଯୋଉ ରେଳପଥ ଗୁଡା ଅଛି, ଯୋଉଗୁଡା ଦୀର୍ଘ 20 ବର୍ଷ ହବ ପଡିକି ରହିଥିଲା, ହେଇପାରୁନଥିଲା, କୋଉଠି ପୁଞ୍ଜି ନିବେଶ ଯୋଗୁଁ ହେଇପାରୁନଥିଲା। କେନ୍ଦ୍ର ସରକାର ଅପର୍ଯ୍ୟାପ୍ତ ପଇସା ଦେଲା ପରେ ବି ରାଜ୍ୟ ସରକାର ଏବେ ଯାକେ ଲ୍ୟାଣ୍ଡ ଆକ୍ୱାର କରିକି ହ୍ୟାଣ୍ଡ ଓଭର କରିପାରି ନାହାନ୍ତି। ଏଇ ଜିନିଷକୁ ତାଙ୍କୁ ସ୍ୱୀକାର କରିବାକୁ ପଡିବ। ଆଜ୍ଞା, ଆପଣ ଗୋଳେଇକିରି ଯାହା ବି ଆପଣଙ୍କୁ ଗୋଟେ ଡିବେଟରେ 5 ମିନିଟ 7 ମିନିଟ ସମୟ ମିଳୁଛି, ତେଣୁ 5 ମିନିଟ 7 ମିନିଟ କହିକିରି ସେ ସମୟ ଫିଲ୍ କରିବାରେ କୌଣସି ବଡ କଥା ନୁହଁ। କିନ୍ତୁ ଯଦି କିଛି ତଥ୍ୟ ଅଛି, ବିଲକୁଲ ଏଇଠି ରଖନ୍ତୁ, ମୁଁ ସ୍ୱାଗତ କରିବି। ପ୍ରଥମ କଥା ହେଲା, କେନ୍ଦ୍ର ସରକାର ପଇସା ଦବା ସତ୍ତ୍ୱେ ବି ରାଜ୍ୟ ସରକାର ଏବେ ଯାକେ ଜମି ଦେଇ ପାରୁନାହାନ୍ତି। ଦ୍ୱିତୀୟ କଥା ଏଇଠି ରାଜ୍ୟ ସରକାର
ଯେ କଣ କଣ କାରଣ କଣ ଦେଖୁଛନ୍ତି?
ଗୋଟିଏ କାରଣ, କାଳେ ମୋଦି ସରକାର ୱାହବାହ ନେଇଯିବେ, କାଳେ ମୋଦି ସରକାର ୱାହବାହ ନେଇଯିବେ। ଏତେ କାମ କରୁଛି, ୟାଙ୍କ ପୀଡା କୋଉଠି ଜାଣି ପାରୁନାହାନ୍ତି। ପେଟ୍ରୋଲ ଲାଗି ନିଆଁ ଲଗେଇଲେ, ପେଟ୍ରୋଲ ଦର ବୃଦ୍ଧି ୟାଙ୍କର ସମସ୍ୟା ନୁହେଁ। କଂଗ୍ରେସ ବେଳେ ତ ସେ 80 ଟଙ୍କା ଥିଲା 2013 ମସିହାରେ। ଆପଣଙ୍କୁ କାହିଁ କଷ୍ଟ ଲାଗୁଛି? କଷ୍ଟ ଲାଗୁଛି ମୋଦି ସରକାର କାମ କରିଦଉଛନ୍ତି। ଉଜ୍ୱଳାରେ 5 କୋଟି ଗ୍ୟାସ ସିଲିଣ୍ଡର ଦେଲେ, ଘରେ ଘରେ ପାଣି ପହଞ୍ଚଉଛନ୍ତି, ଭିତ୍ତିଭୂମି ହଉଛି, ଶିଳ୍ପ ପ୍ରତିଷ୍ଠା ହଉଛି। ତେଣୁ ୟାଙ୍କର ପାଖରେ ଜବାବ ହିଁ ନାହିଁ। ଆଜି ଅଙ୍ଗନବାଡି ଆଶା କର୍ମୀଙ୍କ ପଇସା ବଦଳେଇଛନ୍ତି।
ରାଜ୍ୟ ସରକାର ରୋକୁଛନ୍ତି, ରାଜ୍ୟର ବିକାଶ ଚାହୁଁନାହାନ୍ତି।
ବିଲକୁଲ ଚାହୁଁନାହାନ୍ତି। ରାଜ୍ୟ ସରକାର ଭୋଟ ପଲିଟିକ୍ସ କରୁଛନ୍ତି, ଚାହୁଁନାହାନ୍ତି ବିକାଶ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଷ୍ଟ୍ରାଟେଜିକ ଅଏଲ ରିଜର୍ଭ ଯୋଉଟା ଯାଜପୁର ଜିଲ୍ଲାରେ ହବାର ଅଛି, ଚଣ୍ଡିଖୋଲ ପାଖରେ, କଣ ପାଇଁ ରାଜ୍ୟ ସରକାର ତା ପାଇଁ ଜମି ଦଉନାହାନ୍ତି? ଜମି ଡଙ୍କାରୀ ପାହାଡ ଖୋଳା ହେଇକିରି ମାଫିଆ ମାନଙ୍କ ମାନେ ନେଇକି ବିକୁଛନ୍ତି ସେ ପାହାଡକୁ। କିନ୍ତୁ ଏଠି ଷ୍ଟ୍ରାଟେଜିକ ଅଏଲ ରିଜର୍ଭ ଯାହା କର୍ଣ୍ଣାଟକରେ ହେଇପାରିଲା, ଆନ୍ଧ୍ରପ୍ରଦେଶରେ ହେଇପାରିଲା, ଓଡିଶାରେ କଣ ପାଇଁ ହେଇପାରୁନି? ସେଇ ପ୍ରୋଜେକ୍ଟ ପଇସା ଦବା ଲୋକ ସେମ୍, କେନ୍ଦ୍ର ସରକାର ଦଉଛନ୍ତି ପଇସା, କେବଳ ଜମି ଦେବେ ରାଜ୍ୟ ସରକାର, ତାହା ମଧ୍ୟ ଦେଇପାରୁନାହାନ୍ତି। କାହିଁକିନା କାଳେ ମୋଦି ସରକାର ନେଇପାରିବେ।
ଆପଣ ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର ଜାଣିଶୁଣି ଚାହୁଁନାହାନ୍ତି ରାଜ୍ୟର ବିକାଶ।
ବିଲକୁଲ ଅଭିଯୋଗ କରୁଛୁ, ଖୋଲାଖୋଲି କରୁଛୁ।
ଠିକ ଅଛି ମ୍ୟାଡାମ, ଟିକେ ଅଟକଉଛୁ, ଗୋଟେ ଛୋଟ ବ୍ରେକ୍ ନଉଛି।
ଆଜିର କଥା 15 ମାସ କାଳ ପକେଇକି ରଖିଛନ୍ତି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କେବଳ ନାଁରେ।
ଗୋଟେ ଛୋଟ ଠିକ ଅଛି ମ୍ୟାଡାମ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ସୁଲତା ମ୍ୟାଡାମ, ଯେତେବେଳେ ଆମେ ରାଜ୍ୟର ବିକାଶ କଥା କହୁଛନ୍ତି ବା ରାଜ୍ୟବାସୀଙ୍କର ବିକାଶ କଥା କହୁଛନ୍ତି, ସେତେବେଳେ ଆମେ ପାତର ଅନ୍ତର କିଛି କରୁଛନ୍ତି କି? ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କ୍ଷେତ୍ରରେ ଯେତେବେଳେ ଆସୁଛି କଥା, ସେତେବେଳେ 15 ମାସ ପର୍ଯ୍ୟନ୍ତ ପଡ଼ିକି ରହିଛି ଗୋଟେ କ୍ଲିୟରାନ୍ସ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ। କିନ୍ତୁ ଅନ୍ୟପଟେ ଆମେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି ବା ବାଙ୍ଗାଲୋର ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ରୋଡ ଶୋ କରୁଛନ୍ତି। ତ ଏଇଠି ପ୍ରକୃତରେ କଣ ରାଜନୀତି କଥା ଆସୁଛି?
ଗୋଟେ ଶୁଣନ୍ତୁ, ସବୁ ଜିନିଷରେ ରାଜନୀତି ଦେଖିବ ଭାରତୀୟ ଜନତା ପାର୍ଟିର ଗୋଟେ ଆଦତ। କାହିଁକି ମୁଁ କହୁଛି, ଆପଣ ଟିକେ ଆଗରୁ କହୁଥିଲେ ଯେ ଆମେ ମୁଁ କହୁଛି ନା, ମୁଁ କହିଦଉଛି, ଯାହା କହୁଥିଲେ ମୁଁ ତାରି ଉପରକୁ ଯାହା କହୁଥିଲେ ମୁଁ ତା ଉପରକୁ ଆଗେ ଆସୁଛି ଯେ ରେଲୱେରେ ଆମକୁ କେତେ ପଇସା ଉପା ସରକାର ଦଉନଥିଲେ, ଇଏ ଦଉଛନ୍ତି।
ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହୁଥିଲେ ଯେ ପୂର୍ବ ଭାରତର ବିକାଶ କଥା ଚାହୁଁଛନ୍ତି, କୋଉଠି ନା କୋଉଠି ଚାହୁଁଛନ୍ତି ସରକାର।
ରେଲୱେରେ ଆମଠୁ ନଉଛନ୍ତି କେତେ କହିପାରିବେ କି ଆଜ୍ଞା? ରେଲୱେରେ କେତେ ନଉଛନ୍ତି, କେତେ ଦଉଛନ୍ତି? ଆଉ କଣ କହିଲେ ଯେ ଆମେ କୋଉଠି ପ୍ରୋଜେକ୍ଟ କମ୍ପ୍ଲିଟ କରିପାରୁନୁ, ଆମେ ଜମି ଅଧିଗ୍ରହଣ କରିପାରୁନୁ। ଆଜ୍ଞା, ଆପଣ କାମ କରିପାରୁନାହାନ୍ତି। ଖୋର୍ଦ୍ଧା ବଲାଙ୍ଗୀର ଯୋଉ ରେଳ ଲାଇନ କଥା କହୁଛନ୍ତି, ତାକୁ କମ୍ପ୍ଲିଟ କରିପାରୁନାହାନ୍ତି ଆପଣ। ଆମେ ଜମି କଣ ଏକାଥରେ ଅଧିଗ୍ରହଣ କରାହେଇକି ଦିଆ ହୁଏ କି? ଜମି ଯୋଉ ଫେଜ ୱାଇଜ ଅଧିଗ୍ରହଣ କରାହେଇକି ଦିଆ ହୁଏ, ସେ ଜମି ଅଧିଗ୍ରହଣ କରିକି ଆମେ ଦେଲୁ, ଆପଣ କାମ କରିପାରିଲେନି। ଯେତେବେଳେ ଜମି ଅଧିଗ୍ରହଣ କରିକି ଦିଆ ହୁଏ ଆଉ କାମ ନ ହୁଏ, ସେତେବେଳେ ପୁଣି ଯୋଉ ଲୋକ ଥାଏ ସିଏ ମଧ୍ୟ ସେଠିକି ଯାଏ। ଆପଣ ବହୁତ ଆଙ୍ଗୁଳି ଦେଖେଇବେ, ଆପଣ ବହୁତ କହିଲେଣି, ଆପଣ ମତେ କହିବାକୁ ଦିଅନ୍ତୁ।
ଠିକ ଅଛି।
ଆପଣ କେତେ ମିଛ କୁହନ୍ତି ଲୋକଙ୍କୁ ଆଜ୍ଞା। ଆମେ କହିଲୁ ବା ନ୍ୟାସନାଲ ସ୍ଲୋଗାନ ହଉଛି ଆଚ୍ଛେ ଦିନ, କୋଇ ନୋ ମାନେ ଯୋଉ ଲୁକ୍ ଇଷ୍ଟ ପଲିସି ଏଠି ଜିରୋ। ଆପଣ ଖାଲି ଆଜ୍ଞା ଦେଖିବେ, ମାନେ ଗୋଟେ ନ୍ୟାସନାଲ ସ୍ଲୋଗାନ ଯେମିତି ଗୋଟେ ଆଚ୍ଛେ ଦିନ, ଗୋଟେ ନ୍ୟାସନାଲ ୱାର୍ଡ ଅଛି ମିତ୍ର, ସେଇଟା ବି ଗୋଟେ ମାନେ ଗୋଟେ ତାଙ୍କର ଗୋଟେ କହିବାର ଷ୍ଟାଇଲ ଆଜ୍ଞା। କଥା ଆମେ କମ କହୁ, ସେମାନେ ବେଶୀ କୁହନ୍ତି। ଯିଏ ବେଶୀ କଥା କୁହନ୍ତି ସେମାନେ କାମ ଜମା କରନ୍ତିନି। Empty vessel sounds much. ମୁଁ କାହିଁକି କହୁଛି ଆଜ୍ଞା, ଆପଣ ସାମାନ୍ୟ ଜିନିଷ ଦେଖନ୍ତୁ ଆଜ୍ଞା, ଓଡିଶା ପାଇଁ ଆଙ୍କ ପ୍ରାଣ କେତେ କାନ୍ଦୁଛି। ଆପଣ ଆଇଜିଏଚ ର ସ୍ପେଶାଲ ସୁପର ସ୍ପେଶାଲ ହସ୍ପିଟାଲ କଥା ଆପଣ ଦେଖିଲେ, କଣ କହିକି ଯାଇଥିଲେ? ଆପଣ ପଛକୁ ଚାଲନ୍ତୁ। ଆପଣ ଓଡିଶା ପାଇଁ ପ୍ରାଣ ଏତେ କାନ୍ଦୁଛି ଆଜ୍ଞା, ଯଦି ଦେଖିବେ ତାହେଲେ ଆଇଜିଏଚ ପରେ ମାନେ ସୁପର ସ୍ପେଶାଲ ହସ୍ପିଟାଲ ପରେ ଆପଣ ବ୍ରାହ୍ମଣୀ ବିଚ୍ କଥା ଦେଖିଲେ, ଯୋଉ ଜାଗାରେ କାମ ଆରମ୍ଭ ହେଇପାରୁନି ଆଜ୍ଞା, କହିଲେ ସମସ୍ତେ ଗୋଲ ଗୋଲ କି କଥା କହୁଛନ୍ତି ଆଜ୍ଞା। ଏମାନେ ଖାଲି କହିବା ପାଇଁ କୁହନ୍ତି ଆଜ୍ଞା। ଆମ ଆଙ୍କ ପାଖରେ କୌଣସି ନଥାଏ। ଆମେ ଇନଭେଷ୍ଟମେଣ୍ଟ କଥା ଯେତେବେଳେ କଥା ହଉଛେ, ଆମେ ବମ୍ବେରେ ମଧ୍ୟ ଶୋ କଲୁ, ଆମେ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ଆଣୁଛୁ ବୋଲିକି ଲୋକ ଆସୁଛନ୍ତି। ଆପଣଙ୍କର ଇନଭେଷ୍ଟମେଣ୍ଟ କାହିଁ? ଆପଣ ବା ମୁଁ ଗୋଟେ କଥା କହିଲି ଆଜ୍ଞା, ଓଡିଶା ମଧ୍ୟ ଭାରତ ବର୍ଷ ଭିତରେ ଗୋଟେ ରାଜ୍ୟ। ଆପଣଙ୍କର ଯଦି ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ହେଲା, ଓଡିଶାରେ କାହିଁ?
ନାଇଁ, ରାଜ୍ୟ ସରକାର ସାହାଯ୍ୟ ସହଯୋଗ ଯୋଗାଇବାର କୋଉଠି ଅଭାବ ରଖୁଛନ୍ତି?
ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଆପଣ ଯଦି ରାଜ୍ୟ ସରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇନଥାନ୍ତେ, ଆଜି ଧାମରା ମଧ୍ୟ ଦେଖନ୍ତୁ ଏ ପୋଜିସନରେ ନଥାନ୍ତା, ଆଇଓସିଏଲ ମଧ୍ୟ ଏଇଠି ନଥାନ୍ତା। ଇନଫ୍ରାଷ୍ଟ୍ରକ୍ଚର, ଲାଇଟ, ପାଣି ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯାହା ପ୍ରଶାସନିକ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ଯୋଗେଇବା କଥା ରାଜ୍ୟ ସରକାର ଯୋଗେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ ସରକାର ଆସିଲା ପରେ ରାଜ୍ୟ ସରକାରକୁ ସବୁବେଳେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର, ସେଠି ଯେତିକି ଗୁରୁତ୍ୱ ଦିଆହେଇଛି, ଓଡ଼ିଶାରେ ସେ ଗୁରୁତ୍ୱ ଦିଆଯାଇ ନାହିଁ।
ଠିକ ଅଛି, ଠିକ ଅଛି, ମୁଁ ଆସିବି।
ଯଦି ଆପଣ କହିବେ ଉଜାଲା କଥା କହିବେ, ମୁଁ କହିବି Ujjwala is a big zero।
ହଁ, ଠିକ ଅଛି, ଠିକ ଅଛି ମ୍ୟାଡାମ, ସମୟ କମ ଅଛି, ମୁଁ ଟିକେ ଆସିବି।
ଯୋଉ ମହିଳାମାନେ ଟାଙ୍କି ନେଇଛନ୍ତି ସେମାନେ ଟାଙ୍କି ଫୁଲ କରିପାରୁନାହାନ୍ତି।
ସୋନାଲି ମ୍ୟାଡାମ,
380 ଟଙ୍କାର ଜିନିଷଟା ଆସିକି 820 ଟଙ୍କାରେ ପହଞ୍ଚିଲାଣି। ଏଇଟା ହଉଛି ଆଛେ ଦିନ। ଆଉ ଏଇଟା ଡଲାର ଆଜି ଯଦି ମୁଦ୍ରା ଦେଖିବେ, ଡଲାର ତୁଳନାରେ ମୁଦ୍ରା ଆସିକି 73 ଟଙ୍କା 43 ପଇସାରେ ପହଞ୍ଚିଲାଣି।
ଠିକ ଅଛି। ସୋନାଲି ମ୍ୟାଡାମ,
ଏଇଟା ହଉଛି ଆଛେ ଦିନ। ଏ ଆଛେ ଦିନର ସ୍ଲୋଗାନ ବହୁତ ଦେଲେ, ଆମେ ବି ବହୁତ ଦେଖିଲୁ। ଓଡ଼ିଶାବାସୀ କଣ ଜବାବ ଦଉଛନ୍ତି ଦେଖନ୍ତୁ, ଭାରତବାସୀ ମଧ୍ୟ କଣ ଜବାବ ଦେବେ ଦେଖନ୍ତୁ।
ଠିକ ଅଛି। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ପ୍ରକୃତରେ ଯୋଉ ପ୍ରତିଯୋଗିତା ଚାଲିଛି, ପ୍ରତିଯୋଗିତାରେ ଆପଣ ଭାବୁଛନ୍ତି କି ନାଇଁ ରାଜନୈତିକ ପ୍ରତିଯୋଗିତା ଚାଲିଛି ଏବଂ ଦଳଗୁଡ଼ିକୁ ଫାଇଦା ଯିବ?
କେବଳ ଭୋଟ ପଲିଟିକ୍ସ ପ୍ରତିଯୋଗିତା ଚାଲିଛି, କିଏ କେମିତି କାହା ତରଫକୁ କେତେ ଭୋଟ ନେଇପାରିବ ଏବଂ ଭୋଟ ବ୍ୟାଙ୍କକୁ କିଭଳି ସୁରକ୍ଷିତ ରଖିପାରିବ।
ହଁ, ହୁଁ ହୁଁ
ମୁଁ ଓଡ଼ିଶା ପ୍ରସଙ୍ଗରେ ବହୁତ ଗୁଡେ କଥା ଭାରତୀୟ ଜନତା ପାର୍ଟିର ପ୍ରତିନିଧି କହିଲେ, ମୁଁ ଗୋଟେ ଗୋଟେ କ୍ଲିୟର କରୁଛି ଯେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ମୁଁ ଗୋଟିଏ କଥା କହୁଛି, ନୀତି ଆୟୋଗର ଭୁଲ ପଲିସି ପାଇଁ ଓଡ଼ିଶା 4500 କୋଟି ଟଙ୍କା ହରଉଛି ବର୍ଷକୁ। ଏକଥା ଏଇ ପଲିସି ପାଇଁ ଆଜି ଓଡ଼ିଶା ବିକାଶ ଯୋଉଭଳି ହବା କଥା ହେଇପାରୁନି। ଆଉ ଉଜ୍ଜ୍ୱଳା ଯୋଜନା ଯୋଉ କହୁଥିଲେ, ବୋଧହୁଏ ଉଜ୍ଜ୍ୱଳା ଯୋଜନା ସବୁଠାରୁ ବଡ ସ୍କାମ। ଓଡ଼ିଶାରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ଭାଇ କୋଉଭଳି ଭାବରେ ସାମ୍ନାକୁ ଆସିଥିଲେ, ସେ କଥା ମଧ୍ୟ ଓଡ଼ିଶାବାସୀ ଭୁଲି ନାହାନ୍ତି। ଏ କଥା ମଧ୍ୟ ଆମେମାନେ ଭୁଲିବା ଉଚିତ ନୁହେଁ। 9ଟି ଯୋଜନାର ସମ୍ପୂର୍ଣ୍ଣ ପୁରା ବନ୍ଦ କରିଦେଲେ, 33ଟି ଯୋଜନା ଖର୍ଚ୍ଚ କାଟ କରିଦେଲେ, ଆଉ ପେଟ୍ରୋଲ ଡିଜେଲକୁ ନେଇକି ଯୋଉ ସଫେଇ ଦଉଛନ୍ତି, ହଁ ଆମ ସମୟରେ ବି ସେତିକି ପଇସା ଥିଲା, ଆଜି ଆପଣ ଯେତିକି କରିଛନ୍ତି।
ହୁଁ ଆସିବି, ଆସିବି ମ୍ୟାଡାମ। ହୁଁ ହୁଁ ହୁଁ
ଏବଂ ଆପଣ ଏହାକୁ ନେଇକି ମଧ୍ୟ ରାଜରାସ୍ତାକୁ ଆସିଥିଲେ, ଚୁଡ଼ି ପଠେଇବା ପାଇଁ କହିଥିଲେ।
ହୁଁ
ବୋଧହୁଏ ମୁଁ ଭାବୁଛି ଯୋଉ ରେଟ୍ ହେଲାଣି, ସ୍ମୃତି ଇରାନୀ ବୋଧହୁଏ ମାନେ ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଚୁଡ଼ିଟା ପଠେଇ ସାରିବେଣି ବୋଲି ମୋର ଯାହା ହୃଦବୋଧ ହଉଛି। ଗୋଟିଏ କଥା ହଉଛି, ସମାନ ରେଟ୍ ହେଇପାରେ, କିନ୍ତୁ ଉପା ସରକାର ସମୟରେ ଏକ୍ସାଇଜ ଆମେ ନଉଥିଲୁ 9 ଟଙ୍କା 30 ପଇସା ନେଲା ବେଳେ ଆପଣ ନଉଛନ୍ତି କେତେ?
ହୁଁ ହୁଁ
19 ଟଙ୍କା 48 ପଇସା। ଏଇଟା ତ ଡିଫରେନ୍ସ, ଏଇଟା ତ ଲୋକଙ୍କୁ ଜଣେଇବେ, ଏଇଟା ତ ଜଣାଉନାହାନ୍ତି। ଆଉ ଗୋଟିଏ କଥା, ଆପଣ ବାରମ୍ବାର କହୁଛନ୍ତି 60 ବର୍ଷ, 60 ବର୍ଷ। ଆପଣ 60 ବର୍ଷରେ ଆପଣ ନିଜେ କହିଥିଲେ 60 ବର୍ଷ ବନାମ 60 ମାସ, କିନ୍ତୁ ଆପଣ 60 ଟଙ୍କାର ଘୋଟାଲା ଦେଖାଉନାହାନ୍ତି, ଆପଣ ଏପର୍ଯ୍ୟନ୍ତ ଦେଖେଇ ପାରିଲେନି। ଆଉ ଯଦି ଆପଣଙ୍କ ପାଖେ ପ୍ରମାଣ ଅଛି ବାନ୍ଧୁନାହାନ୍ତି, କିଏ ମନା କଲା? ସିବିଆଇ ଆପଣଙ୍କ ହାତରେ, ସବୁ ଆପଣଙ୍କ ପୁରା ସିଷ୍ଟମ ଆପଣଙ୍କ ହାତରେ, କିନ୍ତୁ କଲେନି।
ଠିକ ଅଛି, ଠିକ ଅଛି। ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଆପଣ ଶେଷ।
ଖାଲି ବିଭୂତି ବାବୁ ଟିକେ ଆପଣ ସେତିକି ନୁହେଁ ଯେ 11 ଲକ୍ଷ କୋଟି ଟଙ୍କା କେବଳ ପେଟ୍ରୋଲିୟମ ପ୍ରଡକ୍ଟରୁ ଆପଣ ନେଇଛନ୍ତି ରାଜସ୍ୱ।
ହଁ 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 ହଁ, ଅଳ୍ପ ସମୟ କମ ଅଛି।
ଆପଣ କଣ ବିକାଶ କରୁଛନ୍ତି? କାହିଁକି ଇଣ୍ଡଷ୍ଟ୍ରି କଲେନି? ଆପଣ କଣ କଲେ ନା କିଛି ପଇସା ନେଇକି କେତେ ମାନେ ପାଖାପାଖି 4000 କୋଟି ଟଙ୍କା ଆପଣ ଏନପିଏ ହେଇଥିଲା ଯୋଉ ବ୍ୟାଙ୍କ ଗୁଡାକ ସୁଝିଲେ, ଯୋଉମାନେ ପଇସା ନେଇକି ଭାରତ ବାହାରକୁ ପଳେଇଛନ୍ତି।
ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ହଁ,
ଇଏ ହଉଛି ଆପଣଙ୍କ ବିକାଶ। ଏଇ କଥାଟା କାହିଁକି କ୍ଲିୟର କରୁନାହାନ୍ତି? ଇନଭେଷ୍ଟ ହେଇଛି, ଇଣ୍ଡଷ୍ଟ୍ରି ଡେଭଲପ ହେଇଛି, ଜଣଙ୍କ ପାଖରେ ଆମେ ଦେଖିପାରୁଛୁ, ସିଏ ହଉଛନ୍ତି ଜୟ ଅମିତ ଶାହ, ସିଏ ହଉଛନ୍ତି ଅମିତ ଶାହ, ମୋଦି, ଇଏ ତାଙ୍କର ନବରତ୍ନ ମୋଦି, ଏଇମାନଙ୍କର ବିକାଶ ହଉଛି।
ହୁଁ ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କର ଶେଷ ଶେଷ ଶେଷ। ଠିକ ଅଛି, ସମୟ ସରିଲା, ମୁଁ ଶେଷ ମତାମତ ନେବାକୁ ଚାହିଁବି। ହଁ, ଆଚ୍ଛା,
ତଥ୍ୟ ନଥିଲେ ଏମିତି ଏମାନେ ଗୋଳେଇ ପଳେଇକିରି ବିଭିନ୍ନ ପ୍ରକାରର ଇସ୍ୟୁରେ
ତଥ୍ୟ ତ ଦେଲୁ,
ହୁଁ ହୁଁ
ମାନେ ଗଣ୍ଡଗୋଳିଆ କରନ୍ତି।
ତଥ୍ୟ ଦେଲୁ।
ଏଇଟା ସ୍ପଷ୍ଟ ଆଜି ହେଲା।
ଠିକ ଅଛି, ଠିକ ଅଛି, ହଁ ହଁ,
ମୁଁ ଭାବୁଛି ଯେ ଦର୍ଶକ ମାନେ ଦେଖୁଛନ୍ତି, ଲକ୍ଷାଧିକ ଲୋକ ଦେଖୁଛନ୍ତି।
ହୁଁ
ଆମେ ଟିକେ ତଥ୍ୟ ଭିତ୍ତିକ ଯଦି ସୀମିତ ରଖିବା ଡିବେଟକୁ, ତାହେଲେ ଲୋକମାନେ ବି ଉପକୃତ ହେବେ।
ହୁଁ ହୁଁ ଆପଣଙ୍କର ଶେଷ ମତାମତ ନେବି, ସମୟ ସରି ଆସିଲାଣି।
We should not ନିଜ ସମୟ ୱେଷ୍ଟ କରିବା ସାଙ୍ଗେ ତାଙ୍କ ସମୟ ୱେଷ୍ଟ କରିବା କଥା ନୁହଁ।
ହଁ ହଁ, ହୁଁ
ମୂଳ କଥା ହେଲା ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ କି ବାତାବରଣ, ଯୋଉଟା ହଉଛି ଆମ ମୂଳ ବିଷୟ, ଇଏ ନବୀନ ବାବୁଙ୍କର ସରକାର କୌଣସି ବାତାବରଣ ସୃଷ୍ଟି କରିନାହାନ୍ତି, ଯାହା ଫଳରେ କି ଯୋଉ ବଡ ବଡ ପୁଞ୍ଜିନିବେଶକାରୀ ଏଇଠି ଆସିଥିଲେ ସେମାନେ ବିଗତ ଦିନରେ ପଳେଇଛନ୍ତି।
ହୁଁ ହୁଁ
ଯାହା କେନ୍ଦ୍ର ରାଙ୍କିଙ୍ଗ ଦଉଛି, ରାଙ୍କିଙ୍ଗରେ ଲଗାତାର ଭାବରେ ଯୋଉ ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ବି କରୁଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସରେ ଖସୁଛି।
ହୁଁ
ଯିଏ ନିଜେ ପୁଞ୍ଜି ନିବେଶ କରୁଛି ସେ ଲୋକ ବି କହୁଛି ନାଇଁ ମିଛ ଏମାନେ ପ୍ରଚାର କରୁଛନ୍ତି, ମିଥ୍ୟା ଭଣ୍ଡେଇକିରି କରୁଛନ୍ତି।
ହୁଁ
ଆଉ ଥରେ ଗଲେ ଗ୍ରାଉଣ୍ଡକୁ, ଓଡ଼ିଶାକୁ ଆସିଲେ ଓଡ଼ିଶାରେ ସେଭଳି କିଛି ସ୍ଥିତି ନାହିଁ।
ହୁଁ ହୁଁ
ଯୋଉ କହୁଛନ୍ତି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ସାଙ୍ଗେ ସାଙ୍ଗେ ଲାଇସେନ୍ସ ମିଳିଯିବ ଆପଣଙ୍କୁ, ପଲ୍ୟୁସନ ସାର୍ଟିଫିକେଟ ମିଳିଯିବ ଆପଣଙ୍କୁ, ପାୱାର କମ ଦାମରେ ମିଳିବ, ଏଠି କମ ଦାମରେ ନୁହେଁ, କମ୍ପେୟାର ଟୁ ନେବରିଂ ଷ୍ଟେଟ୍ସ ଓଡ଼ିଶାରେ ଅଧିକା ପାୱାର ରେଟ୍ ଅଧିକା, ଆଉ ପାଣି ସୁବିଧାରେ ମିଳୁନି, ଭିତ୍ତିଭୂମି ମିଳୁନି, କୌଣସି ଜିନିଷ ମିଳୁନି।
ହୁଁ ଠିକ ଅଛି, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି। ହଁ, ସମୟ ସରି ଆସିଲାଣି ମ୍ୟାଡାମ। ହଁ ହଁ,
ତେଣୁ ରାଜ୍ୟ ସରକାର କେବଳ ଆତ୍ମପ୍ରଚାର କରିବା ପାଇଁ କି ଯାଇପାରନ୍ତି ଦିଲ୍ଲୀ, ବମ୍ବେ, କଲିକତା, ତାଙ୍କ ଲୋକଙ୍କୁ ବି ପଠେଇଥିଲେ ବିଦେଶ, ସେଥିରେ ମନା ନାହିଁ।
ହୁଁ ଠିକ ଅଛି, ଠିକ ଅଛି, ଦେଖିବା ଜଣା ପଡିବ ପ୍ରକୃତ ରାଜ୍ୟ ସରକାର କେତେ ଫାଇଦା।
କିନ୍ତୁ ଇଏ ଟ୍ୟାକ୍ସ ପେୟର୍ସ ମନି, ସାଧାରଣ ଜନତାଙ୍କର ପଇସା, ଆଉ ସେଇ ପଇସାରେ ନେଇକିରି ଇଏ ସରକାରଙ୍କର କୌଣସି ଅଧିକାର ନାହିଁ ତାକୁ କରିବା ପାଇଁ କି।
ହଁ, ଠିକ ଅଛି ମ୍ୟାଡାମ, ସମୟ ସରି ଆସିଲାଣି, ସମୟ ସରି ଆସିଲା।
ଆଉ ଇଏ ସରକାରକୁ ଲୋକ ଭୋଟ ଦେଇଛନ୍ତି, ଲୋକ ଭୋଟ ଦେଇଛନ୍ତି,
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରାଜ୍ୟ ସରକାର ପ୍ରକୃତରେ
କେବଳ ହୋର୍ଡିଂ
ଇଏ ସେଇଟା
କେତେ ଶିଳ୍ପପତିଙ୍କୁ
ସେଇଟା ତ ଟ୍ୟାକ୍ସ,
ଠିକ ଅଛି।
ଆକୃଷ୍ଟ କରୁଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟରେ ପ୍ରକୃତରେ କେତେ ଶିଳ୍ପ ପ୍ରତିଷ୍ଠା ହେଉଛି ନିଶ୍ଚିତ ଭାବରେ ଜଣାପଡ଼ିବ।
ସେଇଟା ବି ଟ୍ୟାକ୍ସ, ସେଇଟା ବି ଟ୍ୟାକ୍ସ। ଆଉ ନୀରବ ମୋଦି ନେଉଛନ୍ତି, ବିଜୟ ମାଲ୍ୟା ଯୋଉ ସବୁ ପଳେଇଗଲେ କଣ ହେଲା?
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ସମୟ ସରି ଆସିଲାଣି।
ଏଇଟା କଣ ପ୍ରମାଣ ନୁହେଁ?
ପ୍ରାଇମ୍ ଟାଇମ୍ 9 PM prime time ଶେଷ କରୁଛି।
ଏଇଟା ବଡ ପ୍ରମାଣ।
ନମସ୍କାର।